ଶ୍ରାବଣ ମାସ ଶୁକ୍ଳପକ୍ଷ ତୃତୀୟ ରବିବାର ଦିବା 9 ଘଟିକା ସମୟରେ ବାବା ପୂର୍ଣ୍ଣେଶ୍ବର ପୀଠରେ ରୁଦ୍ରାଭିଷେକ ପୂଜାକର୍ମ ଆରମ୍ଭ ହୋଇଥିଲା। ଅପରାହ୍ନ 2 ଘଟିକାରେ ପୂଜା ପୂର୍ଣ୍ଣାହୁତି ହୋଇଥିଲା। ପୂଜା ବିଧି ରୀତିନୀତି କର୍ମକାଣ୍ଡରେ ପୂଜକ ପ୍ରସନ୍ନ ଷଡ଼ଙ୍ଗୀ, ଦେବବ୍ରତ ରଥ ଶର୍ମା, ନୀଳକେତନ ସାମନ୍ତରାୟ, ବିଜୟ ମିଶ୍ର ପ୍ରମୁଖ ସହଯୋଗ କରିଥିବା ବେଳେ କର୍ତ୍ତା ଭାବେ ସୁଶାନ୍ତ ପରୀକ୍ଷା ଓ ସହଧର୍ମିଣୀ ପୂଜା କର୍ମରେ ନିୟୋଜିତ ଥିଲେ। ପୂଜାବିଧିକୁ ପରିଚାଳନା କରିଥିଲେ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ବ୍ରାହ୍ମଣ ସମାଜର ସଭାପତି ଅଶ୍ୱିନୀ କୁମାର ପଣ୍ଡା, ସମ୍ପାଦକ ସତ୍ୟରଞ୍ଜନ ମହାପାତ୍ର, କଟି ପଣ୍ଡା, ଗଣେଶ୍ୱର ଦାସ, ବାଙ୍କୁ ନନା, ବୀରେଶ କବି, ପାର୍ଥ କବି, ଦିଲ୍ଲୀପ ଷଡ଼ଙ୍ଗୀ, ଆଲୋକ ମିଶ୍ର, ଈଶାନ ମିଶ୍ର, ସୁଧୀର ମିଶ୍ର, ନମିତା ଚୌଧୁରୀ, ରମାକାନ୍ତ ପଣ୍ଡା ପ୍ରମୁଖ ମିଳିତ ଉଦ୍ୟମରେ ଆନୁଷଙ୍ଗିକ ସାମଗ୍ରୀ ଓ ପ୍ରସାଦ ବଣ୍ଟନରେ ସହଯୋଗ କରିଥିଲେ। ଏହି ରୁଦ୍ରାଭିଷେକ ପୂଜା ଶ୍ରାବଣ ମାସ ତୃତୀୟ ରବିବାରରେ ଅନୁଷ୍ଠିତ। ପୂଜାର ଉଦ୍ଦେଶ୍ୟ କି ମାନବ କଲ୍ୟାଣ, ସର୍ବ ସୁଖ ଶାନ୍ତି ଓ ଶାନ୍ତି ପ୍ରତିଷ୍ଠା କରିବା ଲକ୍ଷ୍ୟ ନେଇ ବାବା ପୂର୍ଣ୍ଣେଶ୍ୱର ମହାଦେବଙ୍କ ନିକଟରେ 108 ମନ୍ତ୍ର ପାଠ ସହ ହୋମ ଯଜ୍ଞ ଅନୁଷ୍ଠାନ ଅନୁଷ୍ଠିତ ହୋଇଯାଇଛି ବୋଲି ସଭାପତି ଅଶ୍ୱିନ ପଣ୍ଡା ପ୍ରକାଶ କରିଥିଲେ। ଉକ୍ତ ରୁଦ୍ରାଭିଷେକ ପୂଜାରେ ବାମନଘାଟୀ ଉପଖଣ୍ଡର ବିଭିନ୍ନ ପ୍ରାନ୍ତରେ ବ୍ରାହ୍ମଣ ଗାଁର ବ୍ରାହ୍ମଣ ଓ ପଣ୍ଡିତମାନେ ଯୋଗ ଦେଇଥିଲେ।
ମୁଁ ଅଶ୍ୱିନୀ କୁମାର ପଣ୍ଡା, ଆମର ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭା ବାମନଘାଟୀ ବ୍ରାହ୍ମଣ ମହାସଭାର ସେକ୍ରେଟାରୀ। ଯାଉ ଆମର ପୂର୍ବ ନିର୍ଦ୍ଧାରିତ ମିଟିଂରେ ଯେଉଁ ଗୃହୀତ ହେଇଥିଲା, ଆଜି ଗୋଟେ ଶ୍ରାବଣ ମାସରେ ରୁଦ୍ରାଭିଷେକ କରାଯିବ। ଆଜି ପୂର୍ଣ୍ଣେଶ୍ୱର ବାବାଙ୍କର ମନ୍ଦିରରେ ରୁଦ୍ରାଭିଷେକ ଯଥାଯଥ ବିଧି ପୂଜା ବିଧି ଅନୁସାରେ ତାକୁ ପାଳନ କରାଗଲା। ସମସ୍ତ ବ୍ରାହ୍ମଣ ଦେବତାମାନଙ୍କର ଆମର ରାଇରଙ୍ଗପୁର, ମୁଣ୍ଡାଟାକରା, ଗୋରୁମହିଷାଣୀ, ବଡ଼ ଝାଡ଼ଗାଁ, ବହଳଦା, ପୋଖରିଆ, ଡାଳିମା ଏଇସବୁ ଅଞ୍ଚଳରୁ ଆସିଥିବା ସମସ୍ତ ବ୍ରାହ୍ମଣ ଦେବତାମାନେ ଯାଉ ଉପସ୍ଥିତିରେ ଏହା ମହା ସମାରୋହରେ ଆମର ପୂଜା ରୁଦ୍ରାଭିଷେକ ପାଳନ କରାଗଲା। ରୁଦ୍ରାଭିଷେକ ପାଳନ କରିବାର ବ୍ରାହ୍ମଣ ମହାସଭାର ଉଦ୍ଦେଶ୍ୟ ହେଉଛି ଜନମାନସ, ଆମର ଯେଉଁ ଅଞ୍ଚଳର ସମସ୍ତଙ୍କର ଉନ୍ନତି ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ, ଆମର ଅଞ୍ଚଳ, ଜିଲ୍ଲା, ଦେଶ ସବୁ ଯେମିତି ସମୃଦ୍ଧ ରହୁ, ଉତ୍ତରୋତ୍ତର ଉନ୍ନତି କରୁ, ସେଇ ଆଶା ନେଇ ଆମେ ଏଇ ରୁଦ୍ରାଭିଷେକକୁ କରିଛୁ। ଯାହା ହଉ, ସମସ୍ତଙ୍କ ସହଯୋଗରେ ଏହା ସମ୍ପୂର୍ଣ୍ଣ ହେଇଛି। ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରି ମୁଁ ରହୁଛି। ନମଃ ଶିବାୟ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶଙ୍କର ଭଗବାନଙ୍କର ମହତି କୃପା, ଆମ ବାମନଘାଟୀ ବ୍ରାହ୍ମଣ ମହାସଭାର ଆନୁକୂଲ୍ୟରେ ଏ ଶ୍ରାବଣ ମାସରେ ପବିତ୍ର ଆମର ଯେଉଁ ପୂର୍ଣ୍ଣେଶ୍ୱର ମହାଦେବ ବିରାଜମାନ କରିଛନ୍ତି, ତାଙ୍କର ପୀଠରେ ଆଜି ରୁଦ୍ରାଭିଷେକ ହେଲା। ଆମର ବାମନଘାଟୀ ବ୍ରାହ୍ମଣ ମହାସଭାର ବିଭିନ୍ନ ପ୍ରାନ୍ତରୁ ବହୁତ ସଜ୍ଜନ ବ୍ରାହ୍ମଣମାନେ ସବୁ ଏକତ୍ରିତ ହେଇଥିଲୁ। ଯାଉ ବହୁତ ସୁନ୍ଦର ଭାବରେ, ଶୃଙ୍ଖଳା ଭାବରେ ଆମ ରୁଦ୍ରାଭିଷେକ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ପ୍ରଦାନ କରାଗଲା ଏବଂ ପ୍ରସାଦ ବ୍ୟବସ୍ଥା ହେଇଥିଲା। ବହୁ ଲୋକ ସମାଗମରେ ପ୍ରସାଦ ମଧ୍ୟ ସେବନ କରାଗଲା। ଯାହା ହେଉ, ସମସ୍ତେ ଏକ ମନ ଏକ ପ୍ରାଣରେ ଏ କାର୍ଯ୍ୟକୁ କିଭଳି ସାଫଲ୍ୟ ହେବ, ଏ କାର୍ଯ୍ୟ କେମିତି ସମାପନ ହେବ, ଏହା ପାଇଁ ସମସ୍ତେ ତତ୍ପର ହୋଇ ଉଠିଲେ। ଆମର ବାମନଘାଟୀ ବ୍ରାହ୍ମଣ ସମାଜର ସମସ୍ତ ସଦସ୍ୟ ସଦସ୍ୟା। ଯାହା ହେଉ, ସମସ୍ତ ମହାପ୍ରଭୁଙ୍କର ସମସ୍ତଙ୍କ ପ୍ରତି କୃପା ହେଉ ଏବଂ ଆମେ ସବୁବେଳେ ଏଇଭଳି କାର୍ଯ୍ୟକ୍ରମ ଆଗକୁ କରୁ, ଏଇ କାମନା ନେଇ ଆମେ ଆଜି ଏଇ ଅଭିଷେକ କଲୁ ଏବଂ ଏ କାମନା ରଖିଲୁ। ଈଶାନ ପୂର୍ଣ୍ଣେଶ୍ୱର ମହାଦେବଙ୍କ ପୀଠରେ ଏଇ କାମନା ରଖିଲୁ, ଯେମିତି ଆମର ବ୍ରାହ୍ମଣ ସମାଜର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ବ୍ରାହ୍ମଣ ସମାଜ ଦେଶ ପାଇଁ କିଛି କରୁ ଏବଂ ବ୍ରାହ୍ମଣ ସମାଜ ଭିତରେ ଯେଉଁ ପ୍ରକାର କିଛି ଅଛି ତାର ଯେମିତି ସୁଚାରୁ ସମ୍ପାଦନ ମାନେ ସିଦ୍ଧାନ୍ତ ହେଇଯାଉ, ମାନେ ଶୃଙ୍ଖଳା ଭାବରେ ସମସ୍ତେ ଏକତ୍ରିତ ହୁଅନ୍ତୁ, ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଏଇଭଳି ସବୁ ବର୍ଷ ଏ କାର୍ଯ୍ୟକ୍ରମ ହେଉ, ଏଇ କାମନା ରହି ଆମେ ପୂର୍ଣ୍ଣେଶ୍ୱର ମହାଦେବଙ୍କର ଏଇ କାମନା ଜଳି ଆଜି ରୁଦ୍ରାଭିଷେକ କଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ହର ହର ମହାଦେବ। ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବଙ୍କର ଚରଣାରବିନ୍ଦରେ ଏ ସେବକର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ତଥା ବାମନଘାଟୀ ସମସ୍ତ ବ୍ରାହ୍ମଣ ସଭା ମହୋଦୟଙ୍କର ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଏହି ଶ୍ରାବଣୀ ଉତ୍ସବ ଯେଉଁ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଆମେ ବାମନଘାଟୀ ବ୍ରାହ୍ମଣ ମହାସଭା ମନସ୍ଥ କଲୁ ଯେ ଭଗବାନଙ୍କ ପାଖରେ ଆମେ ଶ୍ରାବଣୀ ଉତ୍ସବ ଏକ ରୁଦ୍ରାଭିଷେକ କରିବା ବିଶ୍ୱର ମଙ୍ଗଳ ପାଇଁ, ସମସ୍ତ ବ୍ରାହ୍ମଣମାନଙ୍କର, ସମସ୍ତ ଦେଶବାସୀଙ୍କର ମଙ୍ଗଳ ପାଇଁ। ତେଣୁ ଆଜି ଆମେ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରରେ ସମସ୍ତେ ଏକତ୍ରିତ ହୋଇ ଯେଉଁ ବିଦ୍ୱାନ ବ୍ରାହ୍ମଣମାନେ ସବୁ କର୍ମକାଣ୍ଡି କରୁଛନ୍ତି ସମସ୍ତଙ୍କୁ ସାଙ୍ଗରେ ନେଇ ଏବଂ ତଥା ପୂଜ୍ୟାସ୍ପଦ ବ୍ରାହ୍ମଣ ଭାଇମାନଙ୍କୁ ସମସ୍ତେ ସାଙ୍ଗରେ ନେଇ ଆମେ ଆଜି ରୁଦ୍ର ଅଷ୍ଟାଧ୍ୟାୟୀ ଆମେ ଆଜି ପାଠ କଲୁ। ବିଶ୍ୱର ଶାନ୍ତି ଉପଲକ୍ଷେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆମେ ବିଲୋପ 108 ମଧ୍ୟ ହବନ ଅଗ୍ନି ହବନ କଲୁ।
ବିଶ୍ୱର ମଙ୍ଗଳ ହେଉ, ସମସ୍ତେ ସୁଖ ସୁଖୀରେ ରୁହନ୍ତୁ, ଆମର ଏହି କାମନା। ହରି ଓମ୍, ଓମ୍ ନମଃ ଶିବାୟ।
ଶିବାୟ ନମଃ ଶିବାୟ ନମଃ ଶିବାୟ। ଆଜି ପ୍ରଭୁ ଐଶାନ୍ୟେଶ୍ୱର ମହାଦେବଙ୍କର ମହାକୃପାରୁ ଆଜି ଆମେ ଏଠି ରୁଦ୍ରାଭିଷେକ ବ୍ରାହ୍ମଣ ମହାସଭା ତରଫରୁ ରାଇରଙ୍ଗପୁର ଶାଖାର ଅନୁଷ୍ଠିତ ହୋଇଯାଇଛି। ବହୁ ଶୃଙ୍ଖଳାର ସହିତ ବିଧି ଏବଂ ରୀତି ଅନୁସାରେ ତାକୁ ସମାପନ କରାହେଇଛି। ପ୍ରକୃତରେ ଆମେ ବ୍ରାହ୍ମଣ ସମାଜ ସବୁବେଳେ ଚାହିଁଥାଉ ଯେ ସମସ୍ତଙ୍କର ବିଶ୍ୱର କଲ୍ୟାଣ ହେଉ, ବିଶ୍ୱରେ ଶାନ୍ତି ହେଉ ଏବଂ ବିଶେଷ କରି ବ୍ରାହ୍ମଣ ସମାଜର ବି ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ବ୍ରାହ୍ମଣ ସମାଜ ଦେଶ ପାଇଁ, ଜାତି ପାଇଁ କିଛି କରୁ, ଏହା କାମନା ରଖି ଆମେ ସବୁବେଳେ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ରଖିଛୁ, ଏଇଟା ଯେମିତି ସବୁଆଡ଼େ ମାନେ ସବୁ ସ୍ଥାନରେ ଆମର ହେଇପାରିବ, ସେଇଥିପାଇଁ ଭଗବାନଙ୍କ ଶିବଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ପ୍ରଭୁ ତୁମେ କୃପା କର, ଯେମିତି ଏଇ କର୍ମରେ ଆମେ ଆଗେଇ ଯାଉ ଏବଂ ଏଇ କର୍ମରେ ସଫଳ ହେଉ। ଲୋକଙ୍କ ମନରେ ଗୋଟେ ଭଗବାନ ବା ଭକ୍ତି ଟିକେ ବିଶ୍ୱାସ ହେଉ, ତାଙ୍କ ଭିତରେ ଗୋଟେ ଆତ୍ମନିରୀକ୍ଷଣ ହେଉ, ନହେଲେ ଏ ସଂସାର ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ ହେଇପାରିବନି। ନମଃ ଶିବାୟ, ନମଃ ଶିବାୟ।
ଜୟ ଶ୍ରୀ ପୂର୍ଣ୍ଣେଶ୍ୱର ବାବା। ଆଜି ଆମର ଏଇ ଶ୍ରୀ ପୂର୍ଣ୍ଣେଶ୍ୱର ମନ୍ଦିରରେ ବାମନଘାଟୀ ବ୍ରାହ୍ମଣ ମହାସଭାର ଆମର ଏଠାରେ ରୁଦ୍ରାଭିଷେକ ଅନୁଷ୍ଠିତ ହୋଇଛି। ଏହି ରୁଦ୍ରାଭିଷେକରେ ସମସ୍ତ ବାମନଘାଟୀର ବ୍ରାହ୍ମଣମାନେ ଏଠାରେ ସହଯୋଗିତା କରିଛନ୍ତି ଏବଂ ଏହି ରୁଦ୍ରାଭିଷେକର ମୂଳ ଲକ୍ଷ୍ୟ ହେଲା ବିଶ୍ୱ ଶାନ୍ତି ଏବଂ ସମସ୍ତ ଜନକଲ୍ୟାଣ ଏବଂ ସମସ୍ତ ବ୍ରାହ୍ମଣ ସମାଜର ଏବଂ ଏ ପୃଥିବୀର ସମସ୍ତେ ସୁଖରେ ଶାନ୍ତିରେ ବସବାସ କରନ୍ତୁ। ଏହା ହିଁ ଏଇ ରୁଦ୍ରଙ୍କୁ, ଏଇ ପୂର୍ଣ୍ଣେଶ୍ୱର ବାବାଙ୍କୁ ଆମେ ଆମର ହୃଦୟରୁ ମାନେ ତାଙ୍କୁ ଆଜି ଅର୍ପଣ କରିଛେ, ରୁଦ୍ରାଭିଷେକ କରିଛେ। ତେଣୁ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଏଇ ବ୍ରାହ୍ମଣ ମହାସଭାର ଗୋଟିଏ ହିଁ ଲକ୍ଷ୍ୟ, ଏ ପୃଥିବୀ ଶାନ୍ତି ରହୁ, ଏ ବନସ୍ପତି ଶାନ୍ତି ରହୁ, ଏ ଗୋ ବ୍ରାହ୍ମଣଭ୍ୟ ସମସ୍ତେ ଶାନ୍ତିରେ ରହନ୍ତୁ। ଏହା ହିଁ ରୁଦ୍ରାଭିଷେକର ଲକ୍ଷ୍ୟ ବ୍ରାହ୍ମଣ ମହାସଭାର। ଧନ୍ୟବାଦ।
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।